ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି Odisha largest learning point Papu sir BS Odisha। ସାଙ୍ଗ, ମୋ ତରଫରୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର କ୍ଲାସଟି ଅଛି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। ଦେଖନ୍ତୁ ପିଲା, ଆପଣଙ୍କ ସ୍କ୍ରିନ୍ ଉପରେ ଅଛି ଯାହାକି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। ଏଠି କ'ଣ ଅଛି ଦେଖନ୍ତୁ ପିଲେ ନା, two birds are flying, two birds are discussing, two birds are chatting. Okay, ତ ଭାର୍ବ ଯାହା ବି ଥାଉ ନା କାହିଁକି, ସାଧାରଣତଃ ଏଇ ଯୋଉ ଭାର୍ବ ଗୁଡ଼ିକ ମିନ୍ସ ଆର୍, is, ଏଇ ଯୋଉ ଭାର୍ବ ଯୋଉ ରହିଛି, ଏଇ ଭାର୍ବ କାହା ଉପରେ ଡିପେଣ୍ଡ କରେ ନା ତୁମର ଏଇ ସବଜେକ୍ଟ ଉପରେ ଡିପେଣ୍ଡ କରିବ, ଯାହାକି ରହିବ ଆପଣଙ୍କ ଟୁ ବାର୍ଡସ୍, ଆପଣଙ୍କ ୱାନ୍ ବାର୍ଡସ୍, ଆପଣଙ୍କ ୱାନ୍ ବାର୍ଡସ୍। ଦେଖନ୍ତୁ, two birds are discussing, one bird is ହେଇଗଲା speaking, one bird is listening. Okay, ଯେମିତି ଆମେ କହିପାରିବା, ଆପଣ ଦେଖନ୍ତୁ ପିଲେ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଭିତରେ କ'ଣ ରହିବ, ଚାର୍ଟରେ କ'ଣ ରହିବ। ଦେଖ, ଏଠି ଲେଖା ହେଇଛି କ'ଣ ଦେଖ, ଆଇ ପାଖରେ କ'ଣ ଅଛି ଦେଖ, ଏଠି ସିଙ୍ଗ ଅଛି। ଆଇ ପାଖରେ କ'ଣ ଅଛି? ସିଙ୍ଗ ଅଛି ନା? ଆଇ ପାଖରେ କ'ଣ ଅଛି ନା ସିଙ୍ଗ ଅଛି। ଆପଣଙ୍କ ଦେଖ ନେକ୍ସଟ କ'ଣ ଅଛି, ୟୁ ପାଖରେ କ'ଣ ଅଛି ନା ୟୁ ପାଖରେ ମଧ୍ୟ ତା ସିଙ୍ଗ ଅଛି। ଏଠି ହି, ସି, ଇଟ୍ ପାଖରେ ସିଙ୍ଗସ୍ ହେଉଛି, କାହିଁକି ନା ହି, ସି, ଇଟ୍ ହେଉଛି third person singular. Okay, ତ ହି, ସି, ଇଟ୍, ରାମ, ଶ୍ୟାମ, ହରି, ଯଦୁ, ମଧୁ ଇଏ ସବୁ ଥିଲେ ଥାର୍ଡ ସିଙ୍ଗୁଲାର ଥିଲେ ତ ଭାର୍ବରେ କ'ଣ ବସେ? ଏସ୍ ଅର୍ ଆପଣଙ୍କର ଇଏସ୍ ମଧ୍ୟ ବସିବ। ଦେଖ ଲେଖା ହେଇଛି we sing, କ'ଣ ଲେଖା ହେଇଛି ନା we sing, they sing. Okay, ଯେମିତି ଆମେ କହିବା ଟମି, ଦେଖ ୱାଣ୍ଟ ଅର୍ ୱାଣ୍ଟସ୍, ଯେହେତୁ ଏଠି କ'ଣ ଅଛି ନା ଟମି ଅଛି, ତ ଟମିଟା କ'ଣ ନା ଟମି ଥାର୍ଡ ସିଙ୍ଗୁଲାର। ଯେହେତୁ ଥାର୍ଡ ସିଙ୍ଗୁଲାର ମାନେ ଏଠି କ'ଣ ବସିବ? ୱାଣ୍ଟ ଅର୍ ୱାଣ୍ଟସ୍ ବସିବ ନା ଆପଣ ରାଇଟ୍ ଆନ୍ସର ହେବ ୱାଣ୍ଟସ୍। କ'ଣ ହବ ନା ୱାଣ୍ଟସ୍। ଯେତେବେଳେ my friend, ଦେଖ ଲେଖା ହେଇଛି କ'ଣ ଏଠି ନା my friend, ମୋ ସାଙ୍ଗ। ଏଠି my friend ନା ଫ୍ରେଣ୍ଡ? My friend, ମୋ ସାଙ୍ଗ। ଓକେ, ଏଠି କ'ଣ ଅଛି ନା ଲାଇକ୍ ଅର୍ ଲାଇକ୍ସ। ଏଠି କ'ଣ ଅଛି ନା ଯେହେତୁ ମୋ ସାଙ୍ଗଟି, ଏଠି ମୋ ସାଙ୍ଗର ଏଠି ଟୁ ଇଟ୍ ଦ ଚିକେନ, ଏଠି କ'ଣ ହବ ଆନ୍ସରଟି ଆପଣଙ୍କର ଲାଇକ୍ସ। କ'ଣ ହବ ନା ଲାଇକ୍ସ। ଠିକ ଅଛି, ତ ଆମେ ଯେମିତି କହିବା ଆଇ ପାଖରେ କ'ଣ ବସିବ ନା ଆପଣଙ୍କର ଆଇ ପାଖରେ ଏମ୍ ବସିବ, ହଁ, ଦେନ୍ ଆପଣଙ୍କର ହି ପାଖରେ କ'ଣ ବସିବ ନା ଇଜ୍ ବସିବ, ଆପଣଙ୍କ ୱି ପାଖରେ କ'ଣ ବସିବ ନା ୱି ପାଖରେ ଆର୍ ବସିବ, ଆପଣ ସି ପାଖରେ କ'ଣ ବସିବ ନା ସି ପାଖରେ ଇଜ୍ ବସିବ, ଆପଣଙ୍କ ଦେ ପାଖରେ କ'ଣ ବସିବ ନା ଦେ ପାଖରେ ଆର୍ ବସିବ, ଇଟା କ'ଣ ବସିବ ନା ଇଟ୍ ପାଖରେ ଇଜ୍ ବସିବ, ଆପଣ ୟୁ ପାଖରେ କ'ଣ ବସିବ ନା ୟୁ ପାଖରେ ମଧ୍ୟ ଆର୍ ବସିବ। ଠିକ ଅଛି, ଇଏ ଥିଲା ଆପଣଙ୍କର ସବଜେକ୍ଟ ଏଗ୍ରିମେଣ୍ଟ। ଯାହାକି ଦେଖନ୍ତୁ ଏଠି ପୁଣି ଅଛି କ'ଣ ଦେଖ, ଆଇ ପାଖରେ ଏମ୍ ବସୁଛି, ୱି ପାଖରେ ଆର୍ ବସୁଛି, ହି ପାଖରେ ଇଜ୍ ବସୁଛି, ସି ପାଖରେ ଇଜ୍ ବସୁଛି, ଇଟ୍ ପାଖରେ ଇଜ୍ ବସୁଛି, ହଁ, ଦେ ପାଖରେ ଆର୍ ବସୁଛି, ୱି ପାଖରେ ଆର୍ ବସୁଛି। ଏଇ ସବୁ ଯୋଉ ଏମ୍, is, R totally depend କାହା ଉପରେ କରୁଛି? ଏଇ ସବଜେକ୍ଟ ଉପରେ ଡିପେଣ୍ଡ କରୁଛି। ମୁଁ ମୋ ପୂର୍ବରୁ ଅଲରେଡି ସବଜେକ୍ଟ କ୍ଲାସ୍ ମଧ୍ୟ ଛାଡ଼ିଛି, ଯାହାକି ଆପଣ ଯଦି ମୋର ସେଇ ସବଜେକ୍ଟ କ୍ଲାସ୍ ଦେଖିନାହାନ୍ତି ବା ପାର୍ଟ 1 ଦେଖିନାହାନ୍ତି ତ ଠିକ୍ ଅଛି, ମୁଁ ଆପଣଙ୍କର ଲିଙ୍କ ମଧ୍ୟ ମୁଁ ମୋ ଡେସ୍କ୍ରିପସନ୍ ଦେଉଛି, ଲିଙ୍କକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ ଏବଂ ନିଶ୍ଚିତ ଏହା ସବଜେକ୍ଟ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆମେ ଅଛି MCQ, ଯାହାକି ରହିବ subject agreement presented by Papu sir BSc Odisha. ଠିକ୍ ଅଛି, ଆଜି କ୍ଲାସର ପ୍ରଥମ କ୍ୱେଶ୍ଚନ ଅଛି ଆପଣଙ୍କର around 1000 rupees required to pay toward the Kalam's course fee. ନା ପାଖାପାଖି ଦେଖନ୍ତୁ ଯୋଉ around 1000 rupees, ପାଖାପାଖି 1000 ଟଙ୍କା ହିଁ ଖର୍ଚ୍ଚ ହେବ to pay toward the Kalam's course fee. Okay, ଏଠି ଅପସନ ଦେଖନ୍ତୁ ପିଲା କ'ଣ ଅଛି ନା ଅପସନ ଅଛି ଇଜ୍ ଅଛି, ଆପଣଙ୍କ ୱାଜ୍ ଅଛି, ଆପଣଙ୍କ ଆର୍ ଅଛି, ଆପଣଙ୍କର we are ଅଛି। ଠିକ ଅଛି, ଯେହେତୁ ସବଜେକ୍ଟ ଏଗ୍ରିମେଣ୍ଟରେ ଯଦି ଦେଖନ୍ତୁ କ'ଣ କାଲକୁଲେସନ ନା ରୁପିଜ୍, କ'ଣ ଅଛି ନା ରୁପିଜ୍। ସାଧାରଣତଃ ଏଇ rupees, distance, kilometre, amount of money ଏସବୁ ଥିଲେ ତ କ'ଣ ବସେ ନା ଆପଣଙ୍କର ଭାର୍ବଟି ଅଲୱେଜ କ'ଣ ବସିବ ନା ଆପଣଙ୍କର ସିଙ୍ଗୁଲାର। କ'ଣ ବସିବ? ସିଙ୍ଗୁଲାର। ତ ଏଠି ଆନ୍ସରଟି କ'ଣ ରହିବ ଆପଣଙ୍କର? ଯଦି ଭାର୍ବଟି ସିଙ୍ଗୁଲାର ହୁଏ, is, R, was, were, ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଇଜ୍। କ'ଣ ରହିବ ନା ଇଜ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି ଆପଣ ଦେଖ କ୍ୱେଶ୍ଚନ ନମ୍ବର 2, ଯାହାକି bundles of newspaper distributed by the Kalam. ଅର୍ଥାৎ ଯୋଉ bundles of newspaper, okay, ଏ bundles of newspaper, ଏଠି କ'ଣ ଅଛି ଦେଖ, ନ୍ୟୁଜ ପେପର୍ସ କ'ଣ ଲେଖା ହେଇଛି? ନ୍ୟୁଜ ପେପର୍ସ ମିନ୍ସ ଏଟା ଆପଣଙ୍କର କି ଫର୍ମ ଅଛି? ଏଟା ପ୍ଲୁରାଲ ଫର୍ମ ଅଛି ନା? ତ ଯଦି ପ୍ଲୁରାଲ ଫର୍ମ ରହିବ ତ ଭାର୍ବଟା କ'ଣ ବସିବ? ଭାର୍ବ is also କ'ଣ ବସିବ? ପ୍ଲୁରାଲ ଫର୍ମ ବସିବ। ଯଦି ପ୍ଲୁରାଲ ଫର୍ମ ବସେ ଏଠି କ'ଣ ବସିବ? ଇଜ୍ ହବ ଅର୍ ୱାଜ୍ ହବ ଅର୍ ଆର୍ ହବ ଅର୍ ୱେୟାର ହବ। ତ ଯେହେତୁ ଏଠି are and were both are right, both are right according to subject, but ଦେଖ ତାପରେ କ'ଣ ଲେଖା ହେଇଛି? ଡିଷ୍ଟ୍ରିବ୍ୟୁଟେଡ୍। କ'ଣ ଲେଖା ହେଇଛି? ଡିଷ୍ଟ୍ରିବ୍ୟୁଟେଡ୍ ମିନ୍ସ ଏଠି କ'ଣ ଅଛି ନା V2 form ଅଛି। କି ଫର୍ମ ଅଛି ନା V2 form ଅଛି, ମିନ୍ସ ଦ ପାଷ୍ଟ ଫର୍ମ ଅଛି। ଯଦି ଏହା ପାଷ୍ଟ ଫର୍ମ ଅଛି ତ ରାଇଟ୍ ଆନ୍ସର କ'ଣ ବସିବ ଆପଣ? We are. କ'ଣ ବସିବ?
We are means are and we are ଭିତରେ ଆମେ ରାଇଟ୍ ଆନ୍ସର କ'ଣ ନେବା ନା we are ଟି ନେବା। ଶୁଣନ୍ତୁ ପିଲା, ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ଯଦି କିଛି ବୁଝି ନ ପାରୁଛନ୍ତି ଆପଣ ମୋ କମେଣ୍ଟରେ କମେଣ୍ଟ କରନ୍ତୁ, ଠିକ ଅଛି। ନେକ୍ସଟ ଯିବା, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି ଦେଖ, every man and woman ନା the news dash been published in the local daily. ଓ ଦେଖ, the news ଏଠି କ'ଣ ଅଛି? The news ଅଛି ନା କ'ଣ ଅଛି? The news dash have dash been published in the local daily. Okay, ଦେଖ ଏଇ ଯୋଉ କହିବା ଯୋଉ ନ୍ୟୁଜଟା, ଏଇ ନ୍ୟୁଜଟା କ'ଣ ପବ୍ଲିଶ କରାହଉଛି ନା ଯୋଉ ନୀତିଦିନ ଘଟଣା ବା ନୀତିଦିନ ଘଟଣା ଘଟୁଛି ଲୋକାଲ ଏରିଆ ମାନଙ୍କର, ସେ ସବୁ ନ୍ୟୁଜ। ଯେହେତୁ ନ୍ୟୁଜ କେସ୍ରେ, in the case of news, in the case of news, ଏଇ ନ୍ୟୁଜ ଅର୍ଥରେ ବା ମ୍ୟାଗାଜିନ୍ସ ଅର୍ଥରେ ବା ଆପଣଙ୍କର କହିବା ବିଭିନ୍ନ ସବୁ ଡିଜିଜ ଅର୍ଥରେ ବା ବିଭିନ୍ନ ସବୁ ଆପଣଙ୍କର ଅଥର ବୁକ୍ସ ହଁ ହିସାବ ଏଇସବୁ ଯଦି ଥିବ, ସେଠି କ'ଣ ବସିବ ନା ଭାର୍ବଟି ଅଲୱେଜ ସିଙ୍ଗୁଲାର ବସିବ। କ'ଣ ବସିବ? ଭାର୍ବଟି ଆପଣଙ୍କର ସିଙ୍ଗୁଲାର ବସିବ। ଯଦି ଭାର୍ବଟି ସିଙ୍ଗୁଲାର ବସିବ, ଏଠି କ'ଣ ହବ ଦେଖ, ଏଠି ଆପଣଙ୍କର ଆର୍ ତ ହେଇପାରିବ ନାହିଁ, ତ ଆର୍ କାଟିଦେବା। ଏଠି ମେ ବି ଇଜ୍ ହେଇପାରେ ଅର୍ ଆପଣଙ୍କର ହେଜ୍ ହେଇପାରେ, ତ have ବି ହେଇପାରିବ ନାହିଁ। ଓକେ, ତ ଇଜ୍ ଆଉ ହେଜ୍ ଭିତରେ କୋଣଟି ରାଇଟ୍ ଆନ୍ସର ବସିବ? ତ ଦେଖନ୍ତୁ ପୁଣି ପାଷ୍ଟ କ'ଣ ଅଛି ଦେଖନ୍ତୁ। ଦେଖ ଭାର୍ବଟି ଯୋଉ ବିନ୍ ପବ୍ଲିଶଡ କ'ଣ ଅଛି ନା ବିନ୍ ପବ୍ଲିଶଡ। ଯେହେତୁ ଏଠି ବିନ୍ ପବ୍ଲିଶ ମାନେ ଏଟା କି ଫର୍ମ ଅଛି ନା ଆପଣ ପେସିଭର ଇନ୍ ପରଫେକ୍ଟ ଫର୍ମ ଅଛି। ଯଦି ପରଫେକ୍ଟ ଫର୍ମ ଥିବ ଯଦି କ'ଣ ବସିବେ ନା ଆପଣଙ୍କର subject plus auxiliary verb has and have plus V3 plus object. ଏଟା ଥିଲେ କ'ଣ ହୁଏ ନା ପେସିଭରେ? ପେସିଭ ଅବଜେକ୍ଟ ବସିବ, ତାପରେ ଅବଜେକ୍ଟ କ'ଣ ବସେ ଆପଣଙ୍କର ହେଜ୍ ଆଣ୍ଡ have ବସିବ। ଓକେ, ଦେନ୍ କ'ଣ ବସେ? ବିନ୍, ଦେନ୍ କ'ଣ ବସେ ଆପଣଙ୍କର V3, ଦେନ୍ ଆପଣ କ'ଣ ବସେ ନା by plus subject pronoun form, yes or no? ଯେହେତୁ ଏଠି କ'ଣ ଅଛି ନା ଆପଣଙ୍କର ପରଫେକ୍ଟ ଫର୍ମରେ ଅଛି, ମିନ୍ସ ପେସିଭ ଫର୍ମରେ ଅଛି, ସେଟା କ'ଣ ବସିବ ନା ରାଇଟ୍ ଆନ୍ସର ଆପଣଙ୍କର ରହିବ ହେଜ୍। କ'ଣ ବସିବ? ହେଜ୍ ବିନ୍ ପବ୍ଲିଶଡ। କ'ଣ ହବ ନା has been published. Okay, next question ଯିବା। ନେକ୍ସଟ କ୍ୱେଶ୍ଚନ ଆପଣ କ'ଣ ଅଛି ଦେଖନ୍ତୁ ପିଲେ। ତ କ୍ୱେଶ୍ଚନ ଅଛି ଆପଣଙ୍କର Mohan as well as his cousins, Mohan as well as his cousins in the same class. ଏଠି ଦେଖନ୍ତୁ ଲେଖା ହେଇଛି କ'ଣ as well as, କ'ଣ ଅଛି? As well as ଅଛି। ଯେତେବେଳେ as well as ଥାଏ, ହଁ, ବା ଆପଣଙ୍କର with ଥିବ, ହଁ, ବା ଆପଣଙ୍କର ଟୁଗେଦରିଂ ଥିବ, ଟୁଗେଦର ଥିବ, ଏଇସବୁ କେସ୍ରେ କ'ଣ ବସେ ନା ଭାର୍ବଟି ସିଙ୍ଗୁଲାର ହୁଏ। କ'ଣ ହୁଏ ନା ଭାର୍ବଟି ଆପଣଙ୍କର ସିଙ୍ଗୁଲାର ଫର୍ମ ବସେ। ଯଦି ଭାର୍ବଟି ସିଙ୍ଗୁଲାର ଫର୍ମ ବସିବ, ଓକେ, ତ ସିଙ୍ଗୁଲାର କ'ଣ ହବ ଆମେ ଦେଖିବା। ଯଦି ଷ୍ଟଡି ହେଇପାରିବ କି ଆପଣଙ୍କର ବି ଷ୍ଟଡିଜ ହେଇପାରିବ କି, ଆପଣ ଆର୍ ଷ୍ଟଡିଂ ହେଇପାରିବ କି, ଆପଣ have been studying ହେଇପାରିବ କି? ତ ଦେଖିବା ଏଠି କ'ଣ ହବ। ଦେଖ ଷ୍ଟଡିଟା କେତେବେଳେ ହବ ନା ଯେତେବେଳେ ଆପଣଙ୍କର ଥାର୍ଡ ପର୍ସନ ସିଙ୍ଗୁଲାର ନଥାଇକି ଯଦି ପ୍ଲୁରାଲ ଥାଏ। ଯଦି ମୋହନ ଅଛି, କ'ଣ ଅଛି? ମୋହନ। ତ ଯେମିତି ହୁଏ କ'ଣ ରାମ ଗୋଜ ଟୁ ସ୍କୁଲ, ସେମିତି ମୋହନ ଅଛି ନା, ଯଦି ମୋହନ ପାଇଁ କେବେ ବି ଷ୍ଟଡି ହବ ନାହିଁ। ଓକେ, ଆପଣଙ୍କ ଷ୍ଟଡି ମଧ୍ୟ ଆନ୍ସରଟି ନୁହେଁ। ଦେଖ ଆର୍ ଷ୍ଟଡିଂ ଦେଖିବା। ତ ଯେହେତୁ ଆପଣ କହିଛି ଏଜ୍ ୱେଲ୍ ଏଜ୍ ଅଛି, in the case of as well as ରେ ଆପଣ କେବେ ବି ପ୍ଲୁରାଲ ଫର୍ମ ବସିବ ନାହିଁ, ମିନ୍ସ ସିଙ୍ଗୁଲାର ଫର୍ମ ବସିବ, ତ ଇଏ ମଧ୍ୟ ହେଇପାରିବ ନାହିଁ। ତାକୁ in case of third number ଦେଖିବା, ଡି have been study ହେଇପାରିବ କି? ଇଏ ମଧ୍ୟ ହେଇପାରିବ ନାହିଁ। ତ ରାଇଟ୍ ଆନ୍ସର କ'ଣ ହବ ନା ଷ୍ଟଡିଜ। କ'ଣ ହବ ନା ଷ୍ଟଡିଜ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ, cat and dogs dash not get along, dash not get along. ଦେଖ ଟିକେ ଲେଖା ହେଇଛି କ'ଣ ନା cat and dogs. ଦେଖ in case of cat and dogs, ଦେଖନ୍ତୁ ପିଲେ ଏ ଯୋଉ ଲେଖା ହେଇଛି cat and dogs means ବିଲେଇ ଏବଂ କୁକୁର। ଏଠି ବିଲେଇ ମାନେ ଅନେକ ବିଲେଇ, ଏଠି ଅନେକ କୁକୁର କଥା ଆଲୋଚନା କରାଯାଉଛି ନା। ତ ଡେସ୍ not gate along, ଯେହେତୁ ଏଟା କେଉଁ ଫର୍ମ ଅଛି ନା ନେଗେଟିଭ ଫର୍ମରେ। କ'ଣ ଅଛି ନା ଆପଣଙ୍କର ନେଗେଟିଭ ଫର୍ମ ଅଛି କାହାର ନା ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟ। ତ ନେଗେଟିଭ ଫର୍ମୁଲା କ'ଣ ଥାଏ ନା ଆପଣଙ୍କ subject plus auxiliary verb do and does plus କ'ଣ ରହିବ ଆପଣଙ୍କର not plus ରହିବ ଆପଣଙ୍କର V1 plus object. ଏ ଯୋଉ do does, subject plus do does plus not plus V1 plus object, ଯେହେତୁ ଏଠି କ'ଣ ପ୍ଲୁରାଲ ଫର୍ମ ଅଛି, ହଁ, yes or no? Do and does, ଏଠି କ'ଣ ବସିବ? ଡୁ ବସିବ। ଓକେ, ରାଇଟ୍ ଆନ୍ସର କ'ଣ ବସିବ? ଡୁ। ଅତ ଅପସନ ଦେଖିବା, do, does, have and we are. Right answer କ'ଣ ହବ ଆପଣଙ୍କର? ଅପସନ ନମ୍ବର ଏ, ଯାହାକି ରହିବ ଆପଣଙ୍କର ଡୁ। କ'ଣ ରହିବ? ଡୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ, Politics dash here and now. Politics dash here and now. ଦେଖନ୍ତୁ, ଏ ଯୋଉ ପଲିଟିକ୍ସଟା, ଅର୍ଥାৎ ପଲିଟିକ୍ସ ଅର୍ଥ ହେଉଛି ରାଜନୀତି। ଦେଖ, ଏଇ ଯୋଉ ଆମେ ଦେଖିବା ଯୋଉ ଏସ୍ ବସିଛି, ପିଲାମାନେ ବହୁତ ବହୁତ କନଫ୍ୟୁଜ ଥାନ୍ତି, ସାର୍ ଏଠି ପଲିଟିକ୍ସ ଓ ପଲିଟିକ୍ସ। ଦେଖ, ଏଇଟା ହେଉଛି ଆପଣଙ୍କର ଅନେକ ଜିନିଷ ଅଛି ଆପଣଙ୍କ ପ୍ଲୁରାଲ ଫର୍ମ, ବଟ୍ କିନ୍ତୁ ତାକୁ ଆକ୍ଚୁଆଲି ସେଟା ହେଉଛି ସିଙ୍ଗୁଲାର। ଯେମିତି କହିଲେ ଆପଣ ନ୍ୟୁଜ୍ କହିଲି, ଆପଣଙ୍କର ମାନେ ଇକୋନୋମିକ୍ସ କହିପାରିବି, ମ୍ୟାଥମେଟିକ୍ସ କହିପାରିବି, ନ୍ୟୁଜ୍ କହିପାରିବି, ପଲିଟିକ୍ସ କହିପାରିବି। ତେଣୁ ଏଇଟା ହେଉଛି ସିଙ୍ଗୁଲାର ଫର୍ମ। ରଖନ୍ତୁ ପିଲାମାନେ, ଏଟା ହେଉଛି ପଲିଟିକ୍ସ ସିଙ୍ଗୁଲାର ଫର୍ମ। ଏଠି ଅପସନ୍ ଅଛି ଇଜ୍, ଦେନ୍ ଅଛି ଆର୍, ଦେନ୍ ଅଛି ଆପଣଙ୍କର ହେଜ୍, ଦେନ୍ ଅଛି ଆପଣଙ୍କର ହେଭ୍। ତ ରାଇଟ୍ ଆନ୍ସର କ'ଣ ହବ? ଯେହେତୁ ଏଠି ପଲିଟିକ୍ସ ଅଛି, ଏଠି କ'ଣ ହବ ନା ଆପଣଙ୍କର ଯେହେତୁ ସିଙ୍ଗୁଲାର ଫର୍ମ, ତ ସିଙ୍ଗୁଲାର ପରେ ହେଜ୍ ଆଉ ଇଜ୍। ଅତଏବ ଦେଖନ୍ତୁ ଏଠି ପିଲେ, ଏଠି is and hedge, ଆଉ ଯଦି ଦିଏ ବୋଥ୍ ଆନ୍ସର ହବ। ଯେହେତୁ ଏଇଟା ଆପଣ ସିମ୍ପଲ ପ୍ରେଜେଣ୍ଟ ଅଛି, କେଉଁ ଫର୍ମ ଅଛି ନା ସିମ୍ପଲ ଫର୍ମରେ ଅଛି ନା, ଯଦି ସିମ୍ପଲ ଫର୍ମରେ ଅଛି ମାନେ ଏଠି କ'ଣ ବସିବ ନା ହେଜ୍ ନ ବସି ଏଠି ରାଇଟ୍ ଆନ୍ସର କ'ଣ ବସିବ ଆପଣଙ୍କର ଇଜ୍। କ'ଣ ବସିବ? ଇଜ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ପିଲେ, the police dash traffic. ଦେଖ, ଦ ପୋଲିସ, ଯେମିତି କହିବେ ଦ ପୋଲିସ କହିପାରିବା, ହଁ, ଆପଣ ଦ କେଟେଲ କହିପାରିବା, ହଁ, ଏସବୁ ଜିନିଷ ଥିଲେ। ଦେଖ, ଲେଖା ହେଇଛି ଦ ପୋଲିସ। କ'ଣ ଲେଖା ହେଇଛି? ଦ ପୋଲିସ। କ'ଣ ଅଛି? ଦ ପୋଲିସ ଅଛି ନା। ଏଠି ପୋଲିସ ଯେହେତୁ ଅଛି, ଏଇଟା ଆପଣ କ'ଣ ନା ସିଙ୍ଗୁଲାର ହେଇଥାଇପାରେ, ଲେକିନ ଏଟା କ'ଣ ଫର୍ମ ହୁଏ ନା ପ୍ଲୁରାଲ ଫର୍ମ ବସେ। ଯେହେତୁ ଏଠି ପୋଲିସ ଅଛି, ଏଇ ଯୋଉ ଦି ପୋଲିସ ଅର୍ଥରେ, ଦି ପୋଲିସ ଅର୍ଥରେ ଆମେ କ'ଣ ବସେଇବା? ସବୁବେଳେ ପ୍ଲୁରାଲ ଫର୍ମ ବସିବ। ଏଠି ଆପଣ ଦେଖନ୍ତୁ, କଣ୍ଟ୍ରୋଲ ବସିବ ନା କଣ୍ଟ୍ରୋଲସ ବସିବ ନା ଆପଣଙ୍କ have control ବସିବ ନା ହେଜ୍ କଣ୍ଟ୍ରୋଲ ବସିବ? ଦେଖନ୍ତୁ, ହେଜ୍ କଣ୍ଟ୍ରୋଲ ତ କେବେ ବସିପାରିବ ନାହିଁ, କାହିଁକି ନା ହେଜ୍ କଣ୍ଟ୍ରୋଲ ହେଇଥାନ୍ତା। ଯଦି ହେଜ୍ ବସ କଣ୍ଟ୍ରୋଲ ହେଇଥାନ୍ତା, ଏଠି have ଥିଲେ ଏଠି କ'ଣ କଣ୍ଟ୍ରୋଲ ହେଇଥାନ୍ତା। ତ ହେଜ୍ ଆଉ have ବସିପାରିବ ନାହିଁ। ଏବେ ପ୍ରଶ୍ନ ଉଠୁଛି କ'ଣ ନା କେବଳ କଣ୍ଟ୍ରୋଲ ଅର୍ କଣ୍ଟ୍ରୋଲସ, ଏଇ ବି ଆଲୋଚନା କରିବା। ଦେଖନ୍ତୁ, ଏଠି କ'ଣ ଅଛି? ଦ ପୋଲିସ ଅଛି। କ'ଣ ଅଛି? ଦ ପୋଲିସ। ଦେଖ, ମୁଁ ଉପରେ କ'ଣ କହିଥିଲି? ଦ ପୋଲିସଟା ହେଉଛି କ'ଣ? ପ୍ଲୁରାଲ ଫର୍ମ। ଯେହେତୁ ପ୍ଲୁରାଲ ଫର୍ମ ଅଛି, ଏଇଠି ଇନ୍ ସିମ୍ପଲ ପ୍ରେଜେଣ୍ଟରେ କ'ଣ ହେଇଥାନ୍ତା? କଣ୍ଟ୍ରୋଲସ ହେଇଥାନ୍ତା। ଓକେ, ଯେହେତୁ ଏଇଟା ପୋଲିସ ଅଛି, ଯେହେତୁ ପ୍ଲୁରାଲ ଫର୍ମ ବସିଛି, ତ ଏଠି ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? ବି ରହିବ ଆପଣଙ୍କର କଣ୍ଟ୍ରୋଲସ। କ'ଣ ରହିବ? କଣ୍ଟ୍ରୋଲସ। ଓକେ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ ପିଲେ, ଏ ଲଟ୍ ଅଫ୍ ଟ୍ରିଜ୍। କ'ଣ ଅଛି ନା ଏ ଲଟ୍ ଅଫ୍ ଟ୍ରିଜ୍। ଏଠି ଅନେକ ଗୁଡ଼ିଏ, ଯେହେତୁ ଏଠି ଲେଟ୍ ଅଫ୍, ଏଇ ଲଟ୍ ଅଫ୍ ଅଛି, ଅନେକ ଗୁଡ଼ିଏ ଟ୍ରିଜ୍। ଦେଖ, ଅପରୁଟେଡ୍, ପୁଣି ଏଇଟା କ'ଣ ଅଛି ନା ପାଷ୍ଟ ଫର୍ମ ଅଛି। କ'ଣ ଫର୍ମ ଅଛି ନା ଆପଣ V2 form ଅଛି, ମିନ୍ସ ଆମେ କହିବା ଇନ୍ ପେସିଭ ଫର୍ମ ରହିବ। ଓକେ, ଅପରୁଟେଡ୍ ଅଛି ଇନ୍ the storm. Okay, ଅତଏବ ଅନେକ ଗୁଡ଼ିଏ ଗଛ ଯାହାକି ଷ୍ଟର୍ମରେ କ'ଣ ହେଇଛି ନା ଉପୁଡ଼ି ପଡ଼ିଛି। ଏଠି ଦେଖନ୍ତୁ ଅପସନ ଦେଖିବା, ଇଜ୍ ଦେଖିବା, ଅପସନ is ହବ କି ନା ଆପଣଙ୍କର ୱାଜ୍ ହବ କି ଆପଣ ହେଡ୍ ହବ କି ଆପଣ ୱିଆର ହବ କି? ଓକେ, ତ ରାଇଟ୍ ଆନ୍ସରଟି କ'ଣ ହେବ? ଯେହେତୁ ଏଇଠି ଅଛି ଏ ଲଟ୍ ଅଫ୍ ଟ୍ରିଜ୍ ଅଛି, ଯାହାକି ଆମେ କହିବା ଅନେକ ଗୁଡ଼ିଏ ଗଛ, ଏଇ ଅନେକ ଗୁଡ଼ିଏ ଗଛ କ'ଣ ହବ ନା ଆପଣଙ୍କର ପାଷ୍ଟ ଫର୍ମ ଅଛି, ଅପରୁଟେଡ୍ ଅଛି, ତ ଏଇଟା ପ୍ଲୁରାଲ ଫର୍ମ ବସିବ। କି ଫର୍ମ ବସିବ? ଆପଣଙ୍କ ପ୍ଲୁରାଲ ଫର୍ମ ବସିବ। ଯେତେ ପ୍ଲୁରାଲ ଫର୍ମ ବସିବ ମାନେ ଆପଣ ନିଶ୍ଚିତ ଭାବେ କ'ଣ ବସିବ ଏଠି? ୱିଆର ହେଇପାରେ, ଅନ୍ୟ ତ ୱିଆର ଆଉ। ତ ରାଇଟ୍ ଆନ୍ସର କ'ଣ ହବ ନା ଆପଣଙ୍କର ୱିଆର। ଠିକ ଅଛି, ଏବେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ପିଲେ, କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି the child as well as his friends. The child as well as his friends. Okay, କ'ଣ ଲେଖା ହେଇଛି ଦେଖନ୍ତୁ ପିଲେ, the child as well as his friends. ତ ଏଇଠି ମୁଁ ଆପଣଙ୍କୁ ଜଷ୍ଟ କିଛି ସମୟ ପୂର୍ବରୁ କହିକି ଆସିଲି, ଯେତେବେଳେ as well as ଥାଏ, ଯେତେବେଳେ with ଥାଏ, ହଁ, ଏଇସବୁ ସେଣ୍ଟେନ୍ସରେ କ'ଣ ବସେ ନା ଆପଣଙ୍କର ଥାର୍ଡ ପର୍ସନ ସିଙ୍ଗୁଲାର, ମିନ୍ସ ତମ ଯୋଉ ଚାଇଲ୍ଡ ଉପରେ ଡିପେଣ୍ଡ କରିବ। ଦି ଚାଇଲ୍ଡ ଅଛି ହେଲା, ଓକେ, ତ ଚାଇଲ୍ଡ ମାନେ କ'ଣ ସିଙ୍ଗୁଲାର ଫର୍ମ, ଚାଇଲ୍ଡ ତ କ'ଣ ସିଙ୍ଗୁଲାର ଫର୍ମ, ସିଙ୍ଗୁଲାର, ଏବଂ ତା ସହିତ କ'ଣ ବସି ଏଠି ଦେଖ, ଏଠି his friend ବସିଥାଇପାରେ, ଏଠି his friend plural form, but ଏଇ ଯୋଉ ପ୍ଲୁରାଲ ଫର୍ମଟା ଏଠି କାହା ଉପରେ ନା ଏଜ୍ ୱେଲ୍ ଏଜ୍ ଅଛି ଏବଂ ସବଜେକ୍ଟ କିଏ ଅଛି? ଦ ଚାଇଲ୍ଡ ଅଛି। ତ ଯୋଉ ଏଜ୍ ୱେଲ୍ ଏଜ୍ ଓ ଦି ଚାଇଲ୍ଡ ପାଇଁ ଏଠି କ'ଣ ବସିବ ନା ନିଶ୍ଚିତ ଭାବେ ଭାର୍ବଟି କ'ଣ ବସିବ? ସିଙ୍ଗୁଲାର ଫର୍ମ ବସିବ। ଯଦି ଭାର୍ବଟି ସିଙ୍ଗୁଲାର ଫର୍ମ ବସିବ, ଏଠି କ'ଣ ଦେଖିବା, ଆର୍ ହବ ନା ଆପଣଙ୍କର have ହବ ନା ଆପଣଙ୍କର ଇଜ୍ ହବ ନା ୱେୟାର ହବ? ତ ଏଠି ନିଶ୍ଚିତ ଭାବେ ଯଦି ସିଙ୍ଗୁଲାର ଫର୍ମ, ତ ଏଠି ଗୋଟେ ହିଁ ସିଙ୍ଗୁଲାର ନା, କାହିଁକି are, have and were all are the plural form. ତ ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? ଅପସନ ନମ୍ବର ବି, ଯାହାକି ରହିବ is. Okay, କ'ଣ ରହିବ ଆନ୍ସରଟି? ଇଜ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। A large sum of money, ଏଠି କ'ଣ ଅଛି ପିଲେ ଦେଖନ୍ତୁ, a large sum of money ଏଠି କ'ଣ ଅଛି? ଷ୍ଟୋଲେନ୍ ଫ୍ରମ୍ ଆପଣଙ୍କର ହାର ହାଉସ୍ ଲାଷ୍ଟ ନାଇଟ୍। ଠିକ ଅଛି, a large sum of money dash stolen from her house last night. Okay, ଦେଖନ୍ତୁ ପିଲେ, ଯୋଉ ଲେଖା ହେଇଛି ମନି, ଏଠି କ'ଣ ଲେଖା ହେଇଛି? ସମ୍ ଅଫ ମନି। ଆପଣ କିଛି ସମୟ ପୂର୍ବରୁ କହିକି ଆସିଲି, ଯଦି ମନି ଥାଏ, ଡିଷ୍ଟାନ୍ସ ଥାଏ, ୱେଦର ଥାଏ, ଏମାଉଣ୍ଟ ଥାଏ, ସେତେବେଳେ କ'ଣ ହୁଏ ନା ଭାର୍ବଟି ଆପଣଙ୍କର ସିଙ୍ଗୁଲାର ଫର୍ମ ହୁଏ। କ'ଣ ହୁଏ? ସିଙ୍ଗୁଲାର ଫର୍ମ ହୁଏ। ଯଦି ଏଟା ସିଙ୍ଗୁଲାର ହବ ନା ହବନି? ସିଙ୍ଗୁଲାର ହବ। ଯଦି ସିଙ୍ଗୁଲାର କିଏ କିଏ ଅଛନ୍ତି ଦେଖନ୍ତୁ, ଅପସନ ଦେଖିବା। ଅପସନ is ଅଛି, ୱାଜ୍ ଅଛି, ଆର୍ ଅଛି, ଓୟାର ଅଛି। ତ ଆପଣ ଆର୍ ତ ହେଇପାରିବ ନାହିଁ, ଓୟାର ତ ହେଇପାରିବ, କାହିଁକି ନା ମୁଁ କହିଛି ଆପଣଙ୍କୁ ଯେହେତୁ ଏ ଲାର୍ଜ ସମ୍ ଅଫ ମନି ଦେଇଛି, ତ ମନି ଗୋଟେ ଆପଣଙ୍କ ବହୁ ବଚନ ହେଇପାରେ, କିନ୍ତୁ ଏଇଟା ଆକ୍ଚୁଆଲି ସିଙ୍ଗୁଲାର ଫର୍ମ। ଓକେ, ଯଦି ସିଙ୍ଗୁଲାର ବସିବ, ଆଇଦର କ'ଣ ବସିବ ନା ଇଜ୍ ବସିପାରେ ଓର୍ ୱାଜ୍ ବସିପାରେ। ତ ଏଇଠି ଆପଣଙ୍କ ପିଲାମାନଙ୍କ ଭିତରେ କନଫ୍ୟୁଜ ଆସିବ ଯେ ଏଇଠି ସାର୍ ତମେ ଇଜ୍ ବସେଇବା ନା ୱାଜ୍ ବସେଇବା? ତ ଏଇଠି ରାଇଟ୍ ଆନ୍ସର ବସିବ ୱାଜ୍। କାହିଁକି ନା ଦେଖନ୍ତୁ ପିଲେ, ଏଠି ଭାର୍ବଟି କ'ଣ ଅଛି ଦେଖନ୍ତୁ ପିଲେ, ଏଠି ଭାର୍ବଟା ଷ୍ଟୋଲେନ୍ ଅଛି। କ'ଣ ଅଛି ନା ଷ୍ଟୋଲେନ୍। ଓକେ, ଏଠି ପେସିଭ ଫର୍ମରେ ଆପଣ ସିମ୍ପଲ ପାଷ୍ଟରେ କ'ଣ ବସେ? ଅବଜେକ୍ଟ ବସେ ନା? ତାପରେ କ'ଣ ବସେ? ଅବଜେକ୍ଟ ପରେ ଅକ୍ସିଲାରୀ ଭର୍ବ ବସେ। କ'ଣ ବସେ ନା ୱାଜ୍ ଆଣ୍ଡ ୱେୟାର ବସେ। ତାପରେ କ'ଣ ବସେ? ତାପରେ କ'ଣ ବସେ? V3 ବସେ। ତାପରେ କ'ଣ ବସେ? By plus subject pronoun form. Okay, ତ ଏଇଟା ସେଇ ପେସିଭ ଫର୍ମ ଅଛି। ତ was, were plus V3। ଯଦି ଷ୍ଟୋଲେନ୍ ଦେଇଛି, କ'ଣ ଦେଇଛି? ଷ୍ଟୋଲେନ୍। ତ ସିଙ୍ଗୁଲାର ଏଠି ୱାଜ୍ ବସିବ। ତ ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କ? ୱାଜ୍। ଠିକ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ ପିଲେ, ରଶ୍ମି ଆଣ୍ଡ ହାର ବ୍ରଦର୍ସ। କ'ଣ ଅଛି ନା Rashmi and her brothers. Okay, ତ ଏଠି ରହିଛି ନା Rashmi and her brothers means Rashmi ଜଣେ ଅଛି ପିଲେ, ଆଉ ଗୋଟେ ହାର ବ୍ରଦର୍ସ ମିନ୍ସ ତାର ଅନେକ ଗୁଡ଼ିଏ ସାଙ୍ଗ, ସାଙ୍ଗମାନେ ଭାଇ। ଓକେ, ଏଠି ରଶ୍ମି ଆଣ୍ଡ ହାର ବ୍ରଦର୍ସ ଦେଖନ୍ତୁ ପିଲେ, ଏଠି ରଶ୍ମି ହେଉଛି ସବଜେକ୍ଟ ଏବଂ ଆଉ ତା ସହିତ କ'ଣ ଅଛି ନା ହାର ବ୍ରଦର୍ସ, ତାର ଭାଇ ମାନେ। ଓକେ, ଏଇ ଯୋଉ ସେଣ୍ଟେନ୍ସରେ ଯୋଉ ଅଛି ଆମ ଯୋଉ ସବଜେକ୍ଟଟି ରଶ୍ମି ଆଣ୍ଡ ହାର ବ୍ରଦର୍ସ, ଏଟା କ'ଣ ଅଛି ଆପଣଙ୍କର? Singular plural? ତ ରାଇଟ୍ ଆନ୍ସର ଆପଣଙ୍କ ପ୍ଲୁରାଲ। ଓକେ, ଯଦି ପ୍ଲୁରାଲ ହୁଏ ତ ଭାର୍ବଟି କ'ଣ ବସିବ? ନିଶ୍ଚିତ ଭାବେ ଆପଣ ପ୍ଲୁରାଲ ଫର୍ମ ବସିବ। ଯଦି ପ୍ଲୁରାଲ ଫର୍ମ ବସିବ, ଏଠି ଦେଖିବା କ'ଣ ବସିବ। ଆପଣ ଅପସନ ଦେଖିବା। ଅପସନ ଅଛି ଆପଣଙ୍କର ଇଜ୍, ଦେନ୍ ଅଛି ୱାଜ୍, ଦେନ୍ ଅଛି ଆର୍, ଦେନ୍ ଅଛି ୱେୟାର। କ'ଣ ଅଛି? Is, was, are and were. ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଇଜ୍ ବସିପାରିବ ନାହିଁ କି ୱାଜ୍ ବସିପାରିବ ନାହିଁ। ଏଠି କ'ଣ ଅଛି ନା ଆର୍ ଆଣ୍ଡ ୱେୟାର। ଏଇ ଆର୍ ଆଣ୍ଡ ୱେୟାର ଭିତରେ ଯେକୌଣସି ଗୋଟେ ରାଇଟ୍ ଆନ୍ସର। କିନ୍ତୁ ଏଠି ଦେଖନ୍ତୁ ପିଲା, ତା ତଳେ ଗୋଟେ ଅଛି, ଦେଖନ୍ତୁ ଲେଖା ହେଇଛି ନାଉ। କ'ଣ ଲେଖା ହେଇଛି? ନାଉ। ଯେତେବେଳେ ପିଲାମାନେ ବହୁତ ଧ୍ୟାନ ଦେଇ ଶୁଣନ୍ତୁ, ଆପଣମାନେ ଯଦି ବୁଝି ନ ପାରୁଛନ୍ତି ମୋ କମେଣ୍ଟକୁ କମେଣ୍ଟ କରନ୍ତୁ। ଦେଖନ୍ତୁ ଏଠି କ'ଣ ଅଛି, ଏଠି କ'ଣ ଅଛି, କ'ଣ ଲେଖା ହେଇଛି? ନାଉ ନା? ନାଉ ମାନେ କାର୍ଯ୍ୟଟି ଅଲରେଡି କ'ଣ? ନାଉ ମିନ୍ସ ପ୍ରେଜେଣ୍ଟ। ଯେହେତୁ ଏଟା ପ୍ରେଜେଣ୍ଟ ଅଛି, ତ ନିଶ୍ଚିତ ଭାବେ ରାଇଟ୍ ଆନ୍ସର କ'ଣ ହେବ ଆପଣଙ୍କର? Are, means option number B right answer ରହିବ ଆର୍। ଓକେ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି either my son or my daughter. କ'ଣ ଲେଖା ହେଇଛି ଦେଖନ୍ତୁ ପିଲେ, either my son or my daughter. ଦେଖ, ଏଠି ଯୋଉ ଆଇଦର ଲେଖା ହେଇଛି, କ'ଣ ଲେଖା ହେଇଛି? ଆଇଦର। ଓକେ, ଯେତେବେଳେ ଆଇଦର ଅର୍, ଆପଣଙ୍କର ନାଇଦର ନର୍, ଯେତେବେଳେ ଆପଣଙ୍କର not only, ହଁ, ବଟ୍ ଅଲସୋ, ଏଇ ଯୋଉ ଜିନିଷ ଥାଏ ଏବଂ ଏଇ not only but also, either or, neither nor, both and, ଏଇ ଯୋଉ ଜିନିଷ ଥାଏ, ସେତେବେଳେ ଆପଣଙ୍କ ଭାର୍ବଟି କ'ଣ ହବ ନା ପ୍ରଥମ ସବଜେକ୍ଟ। ଦେଖନ୍ତୁ ଲେଖା ହେଇଛି କ'ଣ ଏଠି? ଅର୍ ମାଇ ଡଟର। କ'ଣ ଲେଖା ହେଇଛି ଏଠି? ଅର୍ ମାଇ ଡଟର ଲେଖା ହେଇଛି ନା? ଅର୍ଥାৎ ସେକେଣ୍ଡ ଯୋଉ କହିବା ଆମେ or, nor, but also, and, ଏଇ ଯୋଉ ରହିଲା କଞ୍ଜକ୍ସନ, ଏଇ କଞ୍ଜକ୍ସନର ନିୟରେଷ୍ଟ ସବଜେକ୍ଟ ଉପରେ ଡିପେଣ୍ଡ କରେ। ଦେଖନ୍ତୁ କଣ ମାଇ ଡଟର ଅଛି, ଯେତିକି ଅଛି ମାଇ ଡଟର ନା, ଏଠି କ'ଣ ବସିବ? ସିଙ୍ଗୁଲାର ବସିବ। ଏଠି ସିଙ୍ଗୁଲାର କ'ଣ ବସିବ ଦେଖିବା। ଦେଖ, ଲେଖା ହେଇଛି ଗୋଟେ ହେଜ୍ ବ୍ରୋକେନ୍ ଅଛି, ଦେନ୍ have broken ଅଛି, ଦେନ୍ ହେଜ୍ ବିନ୍ ବ୍ରେକିଂ ଅଛି, ଦେନ୍ ୱାଜ୍ ବିନ୍ ବ୍ରେକିଂ ଅଛି। ଦେଖନ୍ତୁ ପିଲେ, ଆପଣ ଦେଖିବେ ଏଠି କ'ଣ ବସିବ। ଏଠି ମେ ବି ଆପଣଙ୍କ ଏ ବସିପାରେ, ନଚେତ ଆଉ ଦେଖନ୍ତୁ ଏଠି have broken ତ ବସିପାରିବ ନାହିଁ। ତାପରେ ଆପଣ ଦେଖନ୍ତୁ ହେଜ୍ ବିନ୍ ଏଠି ବ୍ରେକିଂ, ଏଟା କେମିତି ହବ? ହେଇପାରିବ ନାହିଁ। ହେଜ୍ ବିନ୍ ବ୍ରେକିଂ ହୋଇପାରିବ ନାହିଁ କି ୱାଜ୍ ବିନ୍ ବ୍ରେକିଂ ମଧ୍ୟ ହେଇପାରିବ ନାହିଁ, କାହିଁକି ନା ଆକର୍ଡିଂ ଟୁ ଗ୍ରାମାର ଅନୁସାରେ ଏ ଦୁଇଟା ସେଣ୍ଟେନ୍ସ କ'ଣ ସମ୍ପୂର୍ଣ୍ଣ ଭୁଲ ଅଛି। ଓକେ, ତ ରାଇଟ୍ ଆନ୍ସର କ'ଣ ବସିବ ଆପଣଙ୍କର? Has broken, means option number A ଯାହାକି ରହିବ ହେଜ୍ ବ୍ରୋକେନ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ ପିଲେ, these brothers as well as their sisters. କ'ଣ ଲେଖା ହେଇଛି? These brothers as well as their sisters good at their studies, good at their studies. ଦେଖନ୍ତୁ ଏଠି କ'ଣ ଅଛି ଦେଖନ୍ତୁ, as well as, okay, as well as ଅଛି, କିନ୍ତୁ ଦେଖ ଏଠି ସବଜେକ୍ଟ କ'ଣ ଅଛି ଦେଖ, ବ୍ରଦର୍ସ ଅଛି ନା? କ'ଣ ଅଛି? ବ୍ରଦର୍ସ ନା? These brothers means ଏଠି ଅନେକ ଗୁଡ଼ିଏ। ଦେଖ ଏଜ୍ ୱେଲ୍ ଏଜ୍ ଥିଲା, କିନ୍ତୁ ଏଜ୍ ୱେଲ୍ ପାଇଁ ସିଙ୍ଗୁଲାର ବସିଥାନ୍ତା। ଯେହେତୁ ଏଠି ସବଜେକ୍ଟ ଯୋଉ ଅଛି ବ୍ରଦର୍ସ, ଅର୍ଥାৎ କ'ଣ ଅଛି? ପ୍ଲୁରାଲ ଫର୍ମ ଅଛି। ଯେତେ ପ୍ଲୁରାଲ ଫର୍ମ ବସିବ ଏବଂ ତା ସହିତ ତା ସିଷ୍ଟର, ତା ଭଉଣୀ ମାନେ, ଓକେ, ସେଥିରେ କ'ଣ ବସିବ ନା ଆପଣଙ୍କର ଭାର୍ବଟି କ'ଣ ବସିବ ନା ଭାର୍ବଟି ଆପଣ ବସିବ ପ୍ଲୁରାଲ ଫର୍ମ। କ'ଣ ବସିବ? Plural form. ଏ ଯୋଉ ଅଛି ଏଣ୍ଡ ଅଛି, ଯାହା ବି ଥାଉ ନା କାହିଁକି, ଯେହେତୁ ଇଏର ସବଜେକ୍ଟ କ'ଣ ଅଛି ନା ଆପଣଙ୍କ ପ୍ଲୁରାଲ ଫର୍ମ ଅଛି, ମାନେ ଏଠି ଭାର୍ବଟି କ'ଣ ବସିବ ନା ଆପଣଙ୍କ ପ୍ଲୁରାଲ ଫର୍ମ ବସିବ। ଭାର୍ବଟି କ'ଣ ବସିବ? ପ୍ଲୁରାଲ ଫର୍ମ ବସିବ। ଏଠି କ'ଣ ହବ ଆନ୍ସର ଦେଖିବା। ଇଜ୍ ତ ହେଇପାରିବ ନାହିଁ, ୱାଜ୍ ତ ହେଇପାରିବ ନାହିଁ, କି ହେଜ୍ ବିନ୍ ବି ହେଇପାରିବ ନାହିଁ। ତ ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? ଆର୍। କ'ଣ ହବ ନା ରାଇଟ୍ ଆନ୍ସର ହବ ଆପଣଙ୍କର ଆର୍। ଠିକ ଅଛି, ଏବେ ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ ପିଲେ। ତ ଦେଖ, ଲେଖାଯାଇଛି measles, okay, measles dash fever, measles dash fever, measles dash fever. ତ କହିଛି ମିଜିଲ୍ସ ଅଛି ନା, ଏଇଟା କ'ଣ ଗୋଟେ ୱାନ୍ ଅଫ ଡିଜିଜ୍, ଏଇଟା ଗୋଟେ ଡିଜିଜ୍ ନା। ଯେହେତୁ ଡିଜିଜ୍ ଅର୍ଥରେ କ'ଣ ବସେ ନା ଆପଣଙ୍କର ସିଙ୍ଗୁଲାର ଫର୍ମ ବସେ। କ'ଣ ବସେ? ସିଙ୍ଗୁଲାର। ଯେମିତି ଆମେ କହିବା ମିଜିଲ୍ସ କହିପାରିବା, ଫର୍ଣ୍ଣିଚର୍ସ କହିପାରିବା, ନ୍ୟୁଜ୍ କହିପାରିବା, ଆପଣଙ୍କର ଏଇସବୁ ଜିନିଷ, ଇକୋନୋମିକ୍ସ କହିପାରିବା, ମ୍ୟାଥମେଟିକ୍ସ କହିପାରିବା, ଫିଜିକ୍ସ କହିପାରିବା। ଏଇସବୁ ଥିଲେ କ'ଣ ହୁଏ ନା ଆପଣ ସିଙ୍ଗୁଲାର ଭାର୍ବ ବସେ। କ'ଣ ଭାର୍ବ ବସେ? ସିଙ୍ଗୁଲାର ଭାର୍ବ ବସେ। ତ ଏଠି ଭାର୍ବଟି କ'ଣ ହବ? ସିଙ୍ଗୁଲାର ଯଦି ହୁଏ କେଟା କ'ଣ କଜ୍ ହବ କି ନା କଜ୍ ହେଇପାରିବ ନାହିଁ। କାହିଁକି ନା କଜ୍ଟା ହେଉଛି ଆକ୍ଚୁଆଲି ପ୍ଲୁରାଲ ଫର୍ମ ବସେ। କାହିଁକି ନା ଦେଖ, ଯେହେତୁ ମିଜିଲ୍ସ ଅଛି, ଏଠି ଥାର୍ଡ ସିଙ୍ଗୁଲାର ଅଛି ନା, ତ ଥାର୍ଡ ପର୍ସନ କ'ଣ ହବ ନା ଭାର୍ବରେ ଏସ୍ ଆଣ୍ଡ ଇଏସ୍, ଭାର୍ବରେ କ'ଣ ବସିବ? ସିଙ୍ଗୁଲାର ଭାର୍ବ ସହିତ କ'ଣ ବସିବ? ଏସ୍ ଆଣ୍ଡ ଇଏସ୍ ଯୋଗ ହେବ। ତେଣୁ have cause ହେଇପାରିବନି କି ୱେୟାର କଜିଂ ମଧ୍ୟ ହେଇପାରିବ ନାହିଁ। ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? କଜ୍। କ'ଣ ହବ? କଜେସ୍। କ'ଣ ହବ ନା କଜ୍ର କ'ଣ ହେଇଯିବ? କଜେସ୍। ନେକ୍ସଟ ଦେଖିବା, Sushree sisters dash to come, Sushree sisters dash to come. ତାକୁ ଲେଖା ହେଇଛି ସୁଶ୍ରୀ ସିଷ୍ଟର୍ସ, ଅର୍ଥାৎ ସୁଶ୍ରୀର ଭଉଣୀ ମାନେ। ଏଠି ସିଷ୍ଟର୍ସ ଅଛି, ଅର୍ଥାৎ ଭଉଣୀ ମାନେ। ତ ସୁଶ୍ରୀ ଯଦି ହେଇଥାନ୍ତା, ଏଠି ହେଇଥାନ୍ତା ଡଜ୍ not want. କ'ଣ ହେଇଥାନ୍ତା? ଡଜ୍ not want. ଯେହେତୁ ସୁଶ୍ରୀ ସିଷ୍ଟର୍ସ, ସୁଶ୍ରୀର ଭଉଣୀ ମାନେ ଆସିଛନ୍ତି, ଟୁ କମ୍ ଆସିଛନ୍ତି, ହେଲା କି? ଏ କ'ଣ ହବ ନା don't want, does not want, is not willing, was not willing. ତ ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? ୟେସ୍, is not willing ତ ହେଇପାରିବ ନାହିଁ କି ୱାଜ୍ not willing ତ ହେଇପାରିବ ନାହିଁ। ତ ରାଇଟ୍ ଆନ୍ସର କ'ଣ ହବ? ଡଜ୍ not want. କ'ଣ ହେଇଯିବ? ଡଜ୍ not want ବସିବ କି? ତାହା ମଧ୍ୟ ବସିବନି। ରାଇଟ୍ ଆନ୍ସର କ'ଣ ହେଇଯିବ? ୟେସ୍, do not want. କ'ଣ ବସିବ? Do not want. କାହିଁକି ନା ଯେହେତୁ ଏଠି ସିଷ୍ଟର୍ସ ଅଛି, ଯଦି ଥାନ୍ତା କେବଳ ସୁଶ୍ରୀ ଥାନ୍ତା, ଏଠି କ'ଣ ନା ଡଜ୍ not want ହେଇଥାନ୍ତା। ଯେହେତୁ ଅଛି ସୁଶ୍ରୀ ସିଷ୍ଟର୍ସ, ମିନ୍ସ ଏସ୍ ବସିଛି ନା, ତ ଏଇ ଅର୍ଥ କ'ଣ ବସିବ? କ'ଣ do not want. କ'ଣ ବସିବ ନା do not want. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଅଛି ଦେଖନ୍ତୁ, either your coat your bag, either your coat or your bag. ଏଠି କହୁଛି ନା either your coat or your bag, okay. ତ ଯେହେତୁ ଏଠି ଆଇଦର ଅର୍ ଅଛି, ଦେଖ ଅର୍ ପରେ କ'ଣ ବସିଛି ଦେଖ, ଆଇଦର ଅର୍ your bag ତୁମର। ଏଠି your bag ମାନେ ଗୋଟେ ମାନେ କ'ଣ ଗୋଟେ ସ୍ପେସିଫିକ ଗୋଟେ ସିଙ୍ଗୁଲାର ଫର୍ମ ୟୁଜ୍ କରାଯାଏ। କାହିଁକି ନା ଦେଖିଥିବ ୟୁଟା ବୋଥ ଆର୍ ୟୁଜ୍ କରାଯାଏ, ୟୁଟା ମଧ୍ୟ ସିଙ୍ଗୁଲାର ୟୁଜ୍ କରାଯାଏ, ୟୁଟା ପ୍ଲୁରାଲ ୟୁଜ୍ କରାଯାଏ। ବଟ୍ ଏଇ ଯୋଉ your bag ଲେଖା ହେଇଛି, ଆଇଦର your cut, ତୁମର କଟ୍ ଓ ତୁମର ବ୍ୟାଗ, ମିନ୍ସ ଏଠି କିଏ ନା ଗୋଟେ ସିଙ୍ଗଲ, ମିନ୍ସ ଗୋଟେ କୌଣସି ଏକ ଲୋକ, ଓକେ, ତାର ବ୍ୟାଗ କଥା ଶୋ କରାଯାଉଛି। ଯେହେତୁ ଏଠି ଆଇଦର ଅର୍ ଅଛି ଏବଂ ତାପରେ କ'ଣ ବସିଛି, ଅର୍ ପରେ କ'ଣ ବସିଛି ନା ସିଙ୍ଗୁଲାର ସବଜେକ୍ଟ ବସିଛି, ତ ଏଠି ସିଙ୍ଗୁଲାର ଭାର୍ବ ମଧ୍ୟ ବସିବ। କି ଭାର୍ବ ବସିବ ଆପଣଙ୍କର? ସିଙ୍ଗୁଲାର ଭାର୍ବ ମଧ୍ୟ ବସିବ। ତ ସିଙ୍ଗୁଲାର ଭାର୍ବଟି କି ହବ ଦେଖନ୍ତୁ, ଆପଣ ଏଠି ଇଜ୍ ବସିବ କି, ଆପଣ ଏଠି ଆର୍ ବସିବ କି, ହେଜ୍ ବସିବ କି, ୱେୟାର ବସିବ କି? ଏଠି ହେଜ୍ ବସି ପାରିଥାନ୍ତା ଯଦି ଏଇଟା ଆପଣଙ୍କର କୌଣସି V3 form ଥାନ୍ତା। କ'ଣ ଥାନ୍ତା? ତ ଆପଣ ଯଦି V3 form ଥାନ୍ତା, ଏଇଟା ଆପଣ କ'ଣ ବସେଇଲେ ନା ହେଜ୍ ମଧ୍ୟ ବସେଇ ପାରିଥାନ୍ତେ। ଯଦି V3 form ନାହିଁ, ଏଠି କେବଳ ସିମ୍ପଲ ଫର୍ମ ଅଛି, ଏଠି କ'ଣ ବସିବ? ରାଇଟ୍ ଆନ୍ସର ବସିବ ଆପଣଙ୍କର ଇଜ୍। କ'ଣ ବସିବ ଆପଣଙ୍କ ଆନ୍ସରଟି? ଆପଣଙ୍କ ଆନ୍ସରଟି ରହିବ ଇଜ୍, ମନେ ଅପସନ ନମ୍ବର ଏ। ଠିକ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ, ନନ୍ ଅଫ the students. କ'ଣ ଅଛି ନା ନନ୍ ଅଫ the students. ଦେଖନ୍ତୁ ପିଲେ, ଏଇ ଯୋଉ ନନ୍ ଅଫ, ନନ୍ ହେଇପାରିବ ବା ଆପଣଙ୍କର ଇଚ୍ ଅଫ୍ ହେଇପାରିବ, ଓକେ, ବା ଆମେ କହିପାରିବା ଆଇଦର ଅଫ୍ ହେଇପାରିବ, ଓକେ, ବା ଆପଣ ନାଇଦର ନର୍ ହେଇପାରିବ, ନାଇଦର ଅଫ୍ ହେଇପାରିବ, ଓକେ, ବା ଆପଣଙ୍କର ନନ୍ ଅଫ୍ ହେଇପାରିବ। ଏଇସବୁ ଜିନିଷ ଥିଲେ ଆପଣ କ'ଣ ବା ଆମେ କହିପାରିବା ମଚ୍ ଅଫ୍ ହେଇପାରିବ, ଓକେ। ଏଇସବୁ ଜିନିଷ ଥିଲେ ଆପଣ କ'ଣ ହୁଏ ନା ଏଇ ଯୋଉ ଥାଏ, ଯୋଉ ସବଜେକ୍ଟ ଥିବ, ଏଠି କ'ଣ ବସିବ ନା ଭାର୍ବଟି ସବୁବେଳେ କ'ଣ ବସିବ? ସିଙ୍ଗୁଲାର ଫର୍ମରେ ବସିବ। ଭାର୍ବଟି ସିଙ୍ଗୁଲାର ଫର୍ମରେ ବସିବ। ତ ସିଙ୍ଗୁଲାର କ'ଣ ହେଇଯିବ ଏଠି? ନୋ ହବ ନା ନଜ୍ ହବ? ତ ଏଠି ନୋ ହବ ନା ନଜ୍ ହବ ନା have non ହବ ନା ୱେୟାର ନନ୍ ହେଇପାରିବ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ ନମ୍ବର ବି, ଯାହାକି ରହିବ ନଜ୍। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ ପିଲେ, the man with his family members. କ'ଣ ଅଛି? The man with his family members on my street, okay.
The man of the କ'ଣ ଲେଖା, the man with his family members dash on my street. ଦେଖୁଛି କ'ଣ ଅଛି ନା ୱିଥ୍ ଲେଖା ହେଇଛି। କ'ଣ ଲେଖା ହେଇଛି ନା ୱିଥ୍। ଏବଂ ୱିଥ୍ କାହା ସହିତ? ମେନ୍ ସହିତ ବସିଛି। ଏଇଟା ମେନ୍ଟା କ'ଣ ଫର୍ମ ଅଛି ନା ସିଙ୍ଗୁଲାର ଫର୍ମ ଅଛି। କି ଫର୍ମ ଅଛି ନା ସିଙ୍ଗୁଲାର ଫର୍ମ ଅଛି। ଯେତେବେଳେ ସିଙ୍ଗୁଲାର ଫର୍ମ ଅଛି ମାନେ ଆପଣ କ'ଣ ସିଙ୍ଗୁଲାର ଭାର୍ବ ବସିବ। ତ ସିଙ୍ଗୁଲାର ଭାର୍ବ ମାନେ କ'ଣ ହେଉଛି? ଲିଭ୍ ହବ ନା ଲିଭ୍ସ ହବ ନା we are living ହବ ନା ଆର୍ ଲିଭିଂ ହବ? ତ ରାଇଟ୍ ଆନ୍ସରଟି ରହିବ ଆପଣଙ୍କର ହବ ଅପସନ୍ ନମ୍ବର ବି, ଯାହାକି ରହିବ ଆପଣଙ୍କର ଲିଭ୍ସ। କ'ଣ ରହିବ ନା ଲିଭ୍ସ। ଠିକ ଅଛି, ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଖନ୍ତୁ ଅଛି ଦ ପ୍ଲେୟାର୍ସ। କ'ଣ ଅଛି? ଦ ପ୍ଲେୟାର୍ସ ଅଛି। ଦେନ୍ ଅଛି as well as their coach dash to win, dash to win. ଦେଖ ଦ ପ୍ଲେୟାର ଅଛି, ଏଠି ଏଜ୍ ୱେଲ୍ ଏଜ୍ ଅଛି। କ'ଣ ଅଛି ନା as well as। As well ଥାଇ ମଧ୍ୟ ଯଦି ଏଟା ଭାର୍ବଟି କ'ଣ ଅଛି ନା ସବଜେକ୍ଟ କ'ଣ ଅଛି ନା ପ୍ଲୁରାଲ ଫର୍ମ ଅଛି। ସବଜେକ୍ଟ କ'ଣ ଅଛି? ପ୍ଲୁରାଲ। ଓକେ, ପ୍ଲୁରାଲ ଫର୍ମ ଅଛି। ଯଦି ପ୍ଲୁରାଲ ଫର୍ମ ଥିବ ଏଠି ଭାର୍ବଟି କ'ଣ ହବ? ଭାର୍ବଟି ମଧ୍ୟ କ'ଣ ହବ ଆପଣଙ୍କର? ପ୍ଲୁରାଲ ଫର୍ମ ହବ। ତ ଭାର୍ବ ଯଦି ପ୍ଲୁରାଲ ଫର୍ମ ହବ ଏଠି କ'ଣ ହବ ଦେଖନ୍ତୁ ପିଲେ, ଅପସନ ଅଛି କ'ଣ ନା ୱାଣ୍ଟ ଅଛି, ୱାଣ୍ଟସ୍ ଅଛି, is willing ଅଛି, ୱାଜ୍ ୱିଲିଂ। ତ ଦେଖନ୍ତୁ ଆପଣ ଏଠି କ'ଣ ହେଇପାରିବ? ଏଇଟା ଆପଣ ତ ୱାଣ୍ଟସ୍ ହେଇପାରିବ ନାହିଁ, ହବ କି? ୱାଣ୍ଟସ୍ ମଧ୍ୟ ହେଇପାରିବ ନାହିଁ, ସିଙ୍ଗୁଲାର। Is willing ତ ହେଇପାରିବ ନାହିଁ, ୱାଜ୍ ୱିଲିଂ ପାଷ୍ଟ ତ ମଧ୍ୟ ହେଇପାରିବନି, ପାଷ୍ଟ ସିଙ୍ଗୁଲାର। କାହିଁକି? ଏଠି କେବଳ ପ୍ଲୁରାଲ ଫର୍ମ ଅଛି। କ'ଣ ହବ ନା ରାଇଟ୍ ଆନ୍ସର ରହିବ ଆପଣଙ୍କର ୱାଣ୍ଟ। କ'ଣ ଏ ରହିବ ରାଇଟ୍ ଆନ୍ସର? କ'ଣ ରହିବ? ୱାଣ୍ଟ। ଓକେ, ଦେଖନ୍ତୁ ପିଲେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Either of these answer, either of these answer. ଦେଖନ୍ତୁ କ'ଣ ଲେଖା ହେଇଛି ନା ଆଇଦର ଅଫ୍। କିଛି ସମୟ ପୂର୍ବରୁ କହିକି ଆସିଲି ଯଦି ଥାଏ either of, neither of, none of, each of, one of, ହଁ ମଚ୍ ଅଫ୍, ଏଇ ଯୋଉ ଥାଏ ସେଟା କ'ଣ ହୁଏ ନା ଭାର୍ବଟି ଅଲୱେଜ ସିଙ୍ଗୁଲାର। ଭାର୍ବଟି ଅଲୱେଜ କ'ଣ ହୁଏ ନା ଆପଣଙ୍କ ଭାର୍ବଟି ଅଲୱେଜ ସିଙ୍ଗୁଲାର ଫର୍ମରେ ବସେ। ତ ସିଙ୍ଗୁଲାର ଫର୍ମ ବସିବ ମାନେ ଏଠି କ'ଣ ବସିବ? ମେ ବି ଆପଣ ଇଜ୍ ବସିବ, ମେ ବି ଆପଣ ୱାଜ୍ ବସିବ, ମେ ବି ହେଜ୍ ବସିପାରିବ ନା କି? ତ ଦେଖିବା କ'ଣ ଅଛି ନା these answer. ଏଠି ହେଜ୍ ବସିପାରିବ ନାହିଁ, କାହିଁକି ନା ଏଠି V3 form ନାହିଁ। ଆର୍ ତ ପ୍ଲୁରାଲ ଫର୍ମ ହେଇପାରିବନି, ହେଭ୍ ତ ହେଇପାରିବନି ପ୍ଲୁରାଲ ଫର୍ମ। କେବଳ ରାଇଟ୍ ଆନ୍ସର କ'ଣ ରହିବ ନା ଆପଣଙ୍କର ଅପସନ୍ ନମ୍ବର ଏ ଯାହାକି ରହିବ ଆପଣଙ୍କର ଇଜ୍। କ'ଣ ରହିବ ନା ଇଜ୍। ତ ଦେଖନ୍ତୁ ପିଲା ଏଠି କ'ଣ ହେଲା ନା ଆଇଦର ଥିଲେ କ'ଣ ବସେ ନା ଆପଣ ଇଜ୍ ବସେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଏଠି କ'ଣ ଅଛି ନା ଜିମ୍ନାଷ୍ଟିକ୍। କ'ଣ ଅଛି? ଜିମ୍ନାଷ୍ଟିକ୍ସ। ଯେମିତି ଆମେ କହିଲି ଇକୋନୋମିକ୍ସ, ମିଜିଲ୍ସ, ହଁ ନ୍ୟୁଜ୍, ହଁ ଆଥଲେଟ୍ସ, ସେମିତି ଜିମ୍ନାଷ୍ଟିକ୍ ଅଛି। ଏଇଟା ଆପଣଙ୍କ ପ୍ଲୁରାଲ ଫର୍ମ ଭାବୁଛ ନା? ନାଇଁ ବାବା, ଏଇଟା ସବୁବେଳେ ସିଙ୍ଗୁଲାର। ଜିମ୍ନାଷ୍ଟିକ୍ ସବୁବେଳେ ସିଙ୍ଗୁଲାର ହିଁ ହୋଇଥାଏ। ଓକେ, କିନ୍ତୁ ଯେମିତି ଡେସ୍ ଏ ସ୍ପୋର୍ଟ, କି ପ୍ରକାର ସ୍ପୋର୍ଟ ଦେଖିବା ତ ସେ କହୁଛି ଇଜ୍ ହବ ନା ଆପଣଙ୍କର ହେଜ୍ ହବ ନା ଆପଣ ଆର୍ ହବ ନା ହେଭ୍ ହବ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଆର୍ ତ ହେଇପାରିବ ନାହିଁ, କାହିଁକି ମୁଁ ଆପଣଙ୍କୁ କହିଛି ଜିନିଷ ସବୁବେଳେ କ'ଣ ସିଙ୍ଗୁଲାର ଫର୍ମ ବସେ। ହେଭ୍ ବି ହେଇପାରିବନି, ଏଠି ହେଜ୍ ହେଇପାରିଥାନ୍ତା ଯଦି ଏଠି V3 form ଥାନ୍ତା। କ'ଣ ଥାନ୍ତା? ଯଦି V3 form ଥାନ୍ତା ଏଇଠି ଆଗରେ କ'ଣ ବସିଥାନ୍ତା? ହେଜ୍ ବସିପାରିଥାନ୍ତା। ତ ଏଇଟା ରାଇଟ୍ ଆନ୍ସର କ'ଣ ହବ ନା ଅପସନ୍ ନମ୍ବର ରହିବ ଏ, ଯାହାକି ଇଜ୍। କ'ଣ ବସିବ ନା ଇଜ୍, ବା ଅପସନ୍ ନମ୍ବର ଆମେ କହିବା ଯାହାକି ରହିବ ଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। କ'ଣ ଅଛି ନା ବ୍ରେଡ୍ ଆଣ୍ଡ ବଟର। କ'ଣ ଅଛି? Bread and butter. ଏଇଠି ବ୍ରେଡ୍ ଆଣ୍ଡ ବଟର ଦିଟା ଅଲଗା ଜିନିଷ, ବଟ୍ ଦେଖନ୍ତୁ କିନ୍ତୁ ମୋର ଫେଭରାଇଟ୍ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ମାଇ ଫେଭରାଇଟ୍, ଅର୍ଥାৎ ଗୋଟେ ସ୍ପେସିଫିକ ଗୋଟେ ସିଙ୍ଗଲ ନୋସନକୁ ଏଠି ଇଣ୍ଡିକେଟ୍ କରୁଛି। କ'ଣ କରୁଛି? ଏ ସିଙ୍ଗଲ ନୋସନକୁ ସିଏ ଇଣ୍ଡିକେଟ୍ କରୁଛି, ନୋସନକୁ ସିଏ ଇଣ୍ଡିକେଟ୍ କରୁଛି। ଯଦି ମାଇ ଲେଖା ହେଇଛି ତ ମାଇ ଫେଭରାଇଟ୍ କ'ଣଟା ନା ବ୍ରେଡ୍ ବଟର ହେଇପାରେ। ଓକେ, ଏ ଯୋଉ ବ୍ରେଡ୍ ଆଣ୍ଡ ବଟରଟା ଦିଟା ଜିନିଷ, ଗୋଟେ ମୋର ଫେଭରାଇଟ୍, ତ ସେଇ ଅର୍ଥରେ କ'ଣ ବସେ ନା ଭାର୍ବ ସବୁବେଳେ କ'ଣ ବସିବ? ସିଙ୍ଗୁଲାର ଭାର୍ବ। କ'ଣ ବସିବ ଆପଣଙ୍କର? ସିଙ୍ଗୁଲାର ଭାର୍ବ ବସିବ। ସିଙ୍ଗୁଲାର ଭାର୍ବ ବସିବ, କ'ଣ ବସିବ? ଏଠି ଆର୍ ତ ହେଇପାରିବ ନାହିଁ, we are ତ ହେଇପାରିବ ନାହିଁ, have been ତ ହେଇପାରିବନି। ତ ଏଇ ଜିନିଷ କ'ଣ ବସିବ? ୟେସ୍, ଅପସନ୍ ନମ୍ବର ଏ ଯାହାକି ରହିବ ଆପଣଙ୍କର ଇଜ୍। ଠିକ ଅଛି, ନେକ୍ସଟ ଦେଖିବା କ'ଣ ଅଛି କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଅଛି ଆପଣଙ୍କର the price of tomatoes, the price of tomatoes. Okay, the price of tomatoes, that last question. The price of tomatoes dash gone up. ଏଟା ଆପଣ ଏଇଟା ହବ ଇଜ୍ ହବ ନା ଆପଣ ହେଜ୍ ହବ ନା ହେଭ୍ ହବ ନା ଆପଣ ଆର୍ ହବ? ତ ଯେହେତୁ ଦେଖନ୍ତୁ ଏଠି ପ୍ରାଇସ୍ ଅଛି, ତ ପ୍ରାଇସ୍ ମୁଁ କ'ଣ କହିଥିଲି ଆପଣଙ୍କୁ? ମୂଲ୍ୟ ବା ଆମାଉଣ୍ଟ। ତ ସେଇ ଆମାଉଣ୍ଟ ଅର୍ଥରେ କ'ଣ ବସେ ନା ଆପଣଙ୍କର ସିଙ୍ଗୁଲାର ଭାର୍ବ ବସେ। କ'ଣ ବସେ? ସିଙ୍ଗୁଲାର ଭାର୍ବ ବସେ। ତ ସେମାନେ କିଏ କିଏ ଅଛନ୍ତି ଦେଖନ୍ତୁ, ଇଜ୍ ଅଛି ଆପଣଙ୍କର, ହେଜ୍ ଅଛି, କିନ୍ତୁ ହେଭ୍ କିମ୍ବା ଆର୍ ବସିପାରିବ ନାହିଁ। ତ ଦେଖନ୍ତୁ ପିଲା, ଏଇ ଯୋଉ ଇଜ୍ ଆଉ ହେଜ୍ ଭିତରେ କ'ଣ ବସିବ? ତ ଦେଖନ୍ତୁ ଇଜ୍ ବସି ପାରିଥାନ୍ତେ, ଯେହେତୁ ଏଠି କ'ଣ ଅଛି ଦେଖନ୍ତୁ, ଏଠି ଗୋନ୍ ଅଛି। କ'ଣ ଅଛି? ଗୋନ୍ଟା। ଗୋଟା କାହାର ଫର୍ମ ନା ଗୋ, ଏ ଯୋଉ ଗୋ, ୱେଣ୍ଟ, ଗନ୍, ଇଏ ସନ ଗୋନ୍ ଭାର୍ବ ଥ୍ରୀ ଫର୍ମ। ତ ରାଇଟ୍ ଆନ୍ସର କ'ଣ ଆସିବ ନା ହେଜ୍। ଦେଖନ୍ତୁ ପିଲେ, ଯଦି ଏ ପିଲାଟି ଭଲ ଲାଗିଛି ଆପଣ ସାଙ୍ଗମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ।